100% ପାରାମେଡ଼ିକ୍ସଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାର। ଦୀର୍ଘ 115 ଦିନର ବିଶାଳ ଗଣଧାରଣାକୁ ସ୍ଥଗିତ ରଖି ପୁନର୍ବାର କୋଭିଡର ଦ୍ୱିତୀୟ ଷ୍ଟ୍ରେନ୍‌କୁ ନିହତ କରିବାକୁ ଜୀବନ ଯୁଦ୍ଧକୁ ଡେଇଁ ପଡ଼ିଛନ୍ତି ଓଡ଼ିଶା ପାରାମେଡିକାଲ ଷ୍ଟାଫ୍ ଆସୋସିଏସନର 8000ରୁ ଉର୍ଦ୍ଧ୍ୱ କର୍ମଚାରୀ ବୃନ୍ଦ।
ନମସ୍କାର, ମୋର ପ୍ରିୟ ପାରାମେଡ଼ିକ୍ସ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ତତ୍ସହିତ ମୁସଲିମ ପିଲାମାନଙ୍କୁ ବି ମୋର ଇଦ୍ ମୁବାରକ। ଆଜି ଗୋଟେ ଖୁବ୍ ବଡ଼ ଦିନ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ପାଇଁ। ଏବଂ ଆଜିର ଦିନରେ ମୁଁ ଏ ଭିଡ଼ିଓକୁ ଆସିଥିବା କାରଣ ଏଇଆ ଯେ ଆମର ପ୍ରତ୍ୟେକଟି ଜିଲ୍ଲାରେ, ଯେଉଁ 30ଟା ଜିଲ୍ଲାରେ ବହୁତ ଗୁଡ଼ାଏ ପିଲା କୋଭିଡ଼ର ସେକେଣ୍ଡ ଷ୍ଟ୍ରେନ୍ରେ ସେମାନେ they have already engaged. Covid ଏ ଯେଉଁ ମହାମାରୀର ଯେଉଁ ହେଇଛି ବର୍ତ୍ତମାନ ଦ୍ୱିତୀୟ strain, it's too hard, too difficult. ଏବଂ ଆପଣମାନେ ଭଲ ଭାବେ ଜାଣିଥିବେ, you all are paramedics. ଆପଣମାନେ ସମସ୍ତେ ଜୀବନ ଦେଇ ଲଢ଼ି ଆସୁଛନ୍ତି, ଜୀବନକୁ ବାଜି ଲଗେଇଛନ୍ତି। ପୁଣି ଦ୍ୱିତୀୟ ଷ୍ଟ୍ରେନ୍ରେ ଏମିତିକି ଅସ୍ଥାୟୀ ରୂପରେ ସରକାର ଆମକୁ ନେଇଛନ୍ତି। ମୁଁ ବି ଜଣେ କୋଭିଡ଼ ଯୋଦ୍ଧା ହିସାବରେ ପ୍ରଥମ କରୋନା ଷ୍ଟ୍ରେନ୍ରେ ମୁଁ ଯୁଦ୍ଧ କରିଥିଲି। 9 ମାସ 10 ମାସ କାମ କରିଛି। ପିଲାମାନେ ବି 13 14 ମାସ 15 ମାସ ପର୍ଯ୍ୟନ୍ତ କାମ କଲେଣି। ଏବେ ସେକେଣ୍ଡ ଷ୍ଟ୍ରେନ୍ରେ ଆପଣମାନଙ୍କୁ ନିଆହେଇଛି। ତ ଏତିକି ମୁଁ କହିବି ଯେ ଆପଣମାନେ ମନ ଲଗେଇ କାମ କରନ୍ତୁ ଏବଂ ପ୍ରଥମତଃ ନିଜକୁ ନିଜେ ଜଗନ୍ତୁ। ନିଜର ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍, ସପୋଜ୍ ଲାଇକ୍ ଆପଣଙ୍କର PPE kit, gloves, mask and try to use, always use ଇଏ sanitizer. So these are the ମାନେ ନିହାତି ନିହାତି ଆପଣମାନଙ୍କ ପାଇଁ ଜରୁରୀ। ତ ଭାଇ ଓ ଭଉଣୀମାନେ, ମୁଁ ଆଉ ଗୋଟେ କଥା କହିବି। ବିଶେଷ କରି ମୁଁ ଦୁଃଖିତ ଏଇଥିପାଇଁ ଯେ ଆଜି କିଛି ଜିଲ୍ଲାର କିଛି ପିଲାମାନେ ଆମର ଯେଉଁଠିକି ଆଜି ପର୍ଯ୍ୟନ୍ତ ଜଏନ୍ କରିପାରିନାହାନ୍ତି, କାଁ ଭାଁ କିଛି ପିଲା ରହିଛନ୍ତି। ଏମିତି ବି ଆହୁରି ଜିଲ୍ଲା ଅଛି କି ସେ ଜିଲ୍ଲାରେ ବିଲକୁଲ ବି ନିଆହେଇନି ପିଲାମାନଙ୍କୁ। ତ ସେଥିପାଇଁ ମୁଁ ନିଜ ତରଫରୁ ଦୁଃଖିତ। ତତ୍ସହିତ ମୁଁ ସରକାରଙ୍କୁ ବି ନିବେଦନ କରିବି ଏଇ ଭିଡ଼ିଓ ମାଧ୍ୟମରେ ଯେ କମ୍ ସେ କମ୍ ସେ ପିଲାମାନଙ୍କ ଭବିଷ୍ୟତ କଥା ସରକାରଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ। ଏବଂ ଏ ଦ୍ୱିତୀୟ ଷ୍ଟ୍ରେନ୍ରେ ଆମେ ଯେଉଁ ପୁଣି ଅସ୍ଥାୟୀ ଭାବରେ, ଅସ୍ଥାୟୀ ରୂପରେ କାମ କଲୁ, ଆମର ଯେଉଁ 4 ମାସ ଧରି ଆମେ ଯେଉଁ ଦୀର୍ଘ 115 ଦିନ ଧାରଣା କରି ଆସିଥିଲୁ ଭୁବନେଶ୍ୱର ରାଜରାସ୍ତାର ଗାନ୍ଧୀ ମାର୍ଗରେ, ତାପରେ ସତକୁ ସତ ଷ୍ଟ୍ରେନ୍ ଆସିଲା ସତ, ଆମେ କାମ କରୁଛୁ ସତ। ପ୍ରତ୍ୟେକଟି ଜାଗାରେ ଆମ ପିଲାମାନେ, ଆପଣମାନେ ଜାଣିଥିବେ, ଯେଉଁ ନର୍ସିଂ ଅଫିସର୍ସ ଅଛନ୍ତି, ପାରାମେଡ଼ିକ୍ସର ଫାର୍ମାସିଷ୍ଟ ବି ଇନଭଲ୍ଭ, ଆଉ LT ଠାରୁ ଆରମ୍ଭ କରି ରେଡ଼ିଓଗ୍ରାଫର ପର୍ଯ୍ୟନ୍ତ, ମେଲ୍ ଆଣ୍ଡ ଫିମେଲ୍ ୱାର୍କର ବି ସମସ୍ତେ ଜଡ଼ିତ। ତ 8000 ପିଲା ମନ ଦେଇ କାମ କରୁଛନ୍ତି। ଯେମିତି ପ୍ରଥମ ମହାମାରୀକୁ ଆମେ ଜିତିଥିଲେ, ସରକାର ବି, ରାଜ୍ୟ ସରକାର ବି 2 ନମ୍ବରରେ ଥିଲେ ଏବଂ ରାଜ୍ୟ ମୁଖିଆ ବି ଆମେ 1 ନମ୍ବର କରିଥିଲୁ ତାଙ୍କୁ। ତ ସେଇଭଳି ଆଜି ରାଜ୍ୟ ପୁଣି ଥରେ ଯୁଦ୍ଧ ଜିତିବ, ରାଜ୍ୟବାସୀ ଯୁଦ୍ଧ ଜିତିବେ ଏବଂ ସରକାର ବି ଯୁଦ୍ଧ ନିଶ୍ଚୟ ଜିତିବେ। ତେଣୁକରି ମୁଁ ଗୁହାରି କରିବି ସରକାରଙ୍କ ପାଖରେ ଆଉ ଥରେ। ଦୀର୍ଘ 115 ଦିନ ଧାରଣାରେ ମୁଁ ଏଭଳି ଗୁହାରି ସବୁବେଳେ ପ୍ରତ୍ୟେକଟି ମୁହୂର୍ତ୍ତରେ ସରକାରଙ୍କୁ କରିଆସିଛି। ଆମ ପ୍ରତି ଭବିଷ୍ୟତରେ କୌଣସି ଅନ୍ୟାୟ ନକରି ଆମକୁ ସ୍ଥାୟୀ ଚାକିରି, ସ୍ଥାୟୀ ନିଯୁକ୍ତି ଦେବେ ବୋଲି ମୁଁ ଆଶା କରେ। ଏବଂ ମୋ ସହିତ 8000 କର୍ମଚାରୀ ବି, 8000 ପାରାମେଡ଼ିକ୍ସ ବି ସେଇ ଆଶା ଓ ଭରସାରେ ଆପଣମାନଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି ଏବଂ ସେ ଜନସାଧାରଣଙ୍କର ସେବା କରି ଆସୁଛନ୍ତି। ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି ଏବଂ ଆପଣମାନଙ୍କ ସହିତ ସାରା ମୋ ଜନସାଧାରଣଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆପଣମାନେ ସବୁବେଳେ ନିଜର ଫେସ୍ ମାସ୍କ ଠାରୁ ଆରମ୍ଭ କରି, ସାନିଟାଇଜିଂ କରିବା ଠାରୁ ଆରମ୍ଭ କରି, ପ୍ରତ୍ୟେକଟି କୋଭିଡ଼ ଗାଇଡ଼ଲାଇନ୍ ମାନିବା ଠାରୁ ଆରମ୍ଭ କରି, ଲକଡାଉନ୍, ସଟଡାଉନ୍, ପ୍ରତ୍ୟେକଟି ନିୟମ କାନୁନ ମାନିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷରେ ଆପଣ ଗୁରୁତ୍ୱ ଆରୋପ କରିବେ। ଏବଂ ମୋ କଥାକୁ, ଅଶ୍ୱିନୀ ଭାଇର କଥା, ଆପଣମାନଙ୍କ ପ୍ରିୟ ଅଶ୍ୱିନୀ ଭାଇ ଯିଏ 140 କିଲୋମିଟର ପଦଯାତ୍ରା କରିଥିଲେ, ଆପଣମାନଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହେଁ, ଯେଉଁଥିରେ କି ମୁଖିଆ ମୋତେ ଦେଖା ବି କରିନଥିଲେ। ଏବଂ ଆପଣଙ୍କର ଯେଉଁ କିଛି ଦିନ ପରେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ମୁଁ ଦେଖା କରିଥିଲି ଏବଂ ତାର ବି ଫଳାଫଳ ଆମେ ଯାହା ବି ପାଇଛନ୍ତି, ଆପଣମାନେ ଆଶା କରୁଛନ୍ତି ଯେ କିଛି ଲୋକ ଭାବୁଛନ୍ତି ଯେ ନାଇଁ, ଧାରଣା କଲେ କିଛି ମିଳିଲାନି। ନାଇଁ, ସେମିତି କଥା ନୁହେଁ। ଆମେ ଧାରଣା ଗୋଟେ ଅଳି, ଆନ୍ଦୋଳନ ଗୋଟେ ଅଳି। ଆମେ ସରକାରଙ୍କୁ ଅଳି କରୁଥିଲେ, ଆମେ ଆନ୍ଦୋଳନ କରୁଥିଲେ, ମତଲବ ଆମେ ସରକାରଙ୍କୁ ଧମକଉନଥିଲେ।
ଆମେ ସରକାରଙ୍କୁ, ଆମର ସେଇଟା ଧମକପୂର୍ଣ୍ଣ ଜିନିଷ ନଥିଲା। ଆମେ ଗୁହାରି କରୁଥିଲେ, ଅଳି କରୁଥିଲେ, ଆମେ ପ୍ରାର୍ଥନା କରି ଆସୁଛନ୍ତି ଯେ ହେ ସରକାର, ଆମର ଦୁଃଖ ଆମକୁ ଶୁଣନ୍ତୁ, ଆମ ଦୁଃଖ ଶୁଣନ୍ତୁ। ଆମେ କେମିତି ଭବିଷ୍ୟତରେ ଆମ ପରିବାର ପିଲା ଛୁଆ ଆରାମସେ ପୋଷିପାରିବେ। ତ ସେଥିଲାଗି ଏଇଟା ସରକାରଙ୍କର କର୍ତ୍ତବ୍ୟ ଏବଂ ସରକାରଙ୍କର ଦାୟିତ୍ୱ ମଧ୍ୟ। ଏତିକି ବିନତି କରି ମୁଁ ସରକାରଙ୍କ ପାଖରେ ରହିଲି। ଆଉ ମୁଁ ଆଶା କରେ ଖୁବ୍ ଶୀଘ୍ର ଯେଉଁ ପିଲାମାନେ ଆମର ରହିଯାଇଛନ୍ତି କୌଣସି କେତେଟା ଜିଲ୍ଲାରେ, ସେମାନଙ୍କୁ ସରକାର ଯଥାଶୀଘ୍ର ନିଅନ୍ତୁ ଏବଂ ଆମର ପୁରା 100% ପିଲା ନିଯୁକ୍ତି ପାଇବା ଦରକାର। ତ ସରକାର ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଏ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ସରକାରଙ୍କୁ ଏତିକି ଗୁହାରି କରିବାକୁ ଚାହୁଁଛି। ଧନ୍ୟବାଦ। ଆପଣମାନଙ୍କର ପ୍ରିୟ ଅଶ୍ୱିନୀ ଭାଇ, ନମସ୍କାର।
ଏଯାବତ୍ ରାଜ୍ୟରେ 30ରୁ 40% ପିଲା ବେରୋଜଗାର ହୋଇ କାଳାତିପାତ କରୁଛନ୍ତି। ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା ସହିତ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଶ୍ୱିନୀ। କେନ୍ଦ୍ର ସରକାରଙ୍କ ମହାମାରୀର ପ୍ରତ୍ୟେକ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଇ ଆମମାନଙ୍କ ଭବିଷ୍ୟତ ଗଠନ ସରକାରଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ଦୋହରାଇବା ସହିତ ଚେତାବନୀ ଦେଇଛନ୍ତି ଅଶ୍ୱିନୀ।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।